ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆମେ ପୁଅ, ଆମ ଛୁଆ ପୁଅ କହୁଛି ହାଏ। ତ ଆମେ ଏବେ ଯାଉଛୁ ମାର୍କେଟ। ଛୁଆ ପୁଅ ଆସିଛି ତା ମାମୁଁ ଘର ବୁଲିବା ପାଇଁ। ଦେଖିଲା ବେଳକୁ ତାକୁ ଜ୍ୱର ହେଇଯାଇଛି। ତାକୁ ଆମେ ମେଡ଼ିସିନ୍ ଖାଇଥିଲା, କିନ୍ତୁ ଜ୍ୱର କମିଲାନି। ସେ ବି ମେଡ଼ିସିନ ଖାଉନି, ବାନ୍ତି କରିଦେଉଛି। ସେଇଥିପାଇଁ ନେଇକି ଯାଉଛୁ ଆମେ ଇଞ୍ଜେକ୍ସନ୍ ଦେବା ପାଇଁ। ଇଞ୍ଜେକ୍ସନ୍ ଦେଇକି ଘରକୁ ନେଇକି ଆସିବୁ। ଚାଲନ୍ତୁ ଯିବା ମେଡ଼ିକାଲ। ଆମେ ଯେଉଁ କ'ଣ କହୁଥିଲି, ମେଡ଼ିକାଲ ଯିବା ନା ମେଡ଼ିସିନ ଷ୍ଟୋର ଯିବା?
ଚାଲ ଦେଖିବା।
ହଉ ଚାଲ, ଆମେ ଆସି ମାର୍କେଟ ଉପରେ ପହଞ୍ଚିଗଲୁ।
କୋଉଠି?
ଓଇ, କୁଆଡ଼େ ହେଇଛୁ? ଆସିଛୁ କୁଆଡ଼େ? ଚୁଚୁ ଖାଇବୁ? ହେଁ, ଚୁଚୁ ଖାଇବୁ? ହଁ, ମେଡ଼ିସିନ ଷ୍ଟୋରକୁ ଆସି ଚୁଚୁ ଖାଇବାକୁ କହିଲେଣି। ହଁ, ବାସ୍।
ବସ ନା, ଆସେ। ସଇଲା, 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 ଆଉ
ସଇଲା। ଇଞ୍ଜେକ୍ସନ ନେଇଗଲା, ତା ପାୱାର ବଢିଗଲା, ପଳେଇଲା ଦୌଡ଼ିକି। କି କାନ୍ଦ! ଏଇ ଏଇ ଧନ, ତ କାଇଁ ପାଟିରେ ପୁରେଇଛୁ? ତୋ ପାଳି ଏବେ, ଏବେ ତୋ ପାଳି। ଲୁଚି ନେବି, ଲୁଚି ନେବି, ତୁ ନବୁ।
ବହୁତ ହେଭି ନା ପାଣି ଗୁଡା।
ବୁଲାନି, ବୁଲାନି। କାଟିଲା, କାଟିଲା। ଭାলো କାନ୍ଦୁଛି, ଆଖିରୁ ଲୁହ ବାହାରୁନି। ଦିଆ ସରିଗଲା, ମୁଁ ଏବେ ଚାଲିନି ATM। ଚାଲନ୍ତୁ ଯିବା ATM। ATM ଖରାପ ହେଇଯାଇଛି ନା କ'ଣ? ATM ଖରାପ ହେଇଯାଇଛି, ଆର ATMକୁ ଯିବା, ଚାଲନ୍ତୁ।
ଏଇଟା ନାହିଁ ପଇସା। ଦେଖିବା ପଇସା ଅଛି କି ନାହିଁ। ଚାଲନ୍ତୁ। ପଇସା ଉଠେଇ ସାରି ଦେଖା କରୁଛି ଆପଣଙ୍କୁ। ପଇସା ଉଠା ସରିଗଲା। ଏବେ କ୍ୟାସ୍ ପଇସା ମୋର ଉଠେଇଦେଲି। ଏବେ ଚାଲିଲି ଘରକୁ। ଚାଲନ୍ତୁ ଯିବା ଘରକୁ। ଏବେ ଦିଆରକ ଅଛନ୍ତି, ତାଙ୍କ ସହିତ ଯିବା ଘରକୁ। ହଁ। ଏଠି ତାୱା ଫାୱା ସବୁ ରୋଡ ସାଇଡର ବିକ୍ରି ହଉଛି। କ'ଣ ହେଲା? ମାଛ ଆଣିବା ପାଇଁ। ସାଇଡରେ ଚାଲ, ଗାଡ଼ି ଆସୁଛି। ମାଛର ତ କେତେ ଭିଡ଼, ମାଛ ପାଖରେ ବହୁତ ଲୋକ ଜାମ୍ ହେଇଛନ୍ତି। ଭଲ ଏପାଖକୁ ଆସ, ଧ ହାତ ଦେଇ ଗାଡ଼ି। ନାଇଁ, କାର୍ଡ। ଦେଖିବା।
900 ଗ୍ରାମ ମାଛକୁ 950 ଗ୍ରାମକୁ 900।
ବେକିଟି କୋଉଟା?
ସିଏ ସିନା ଇଏ ବୁଝିନେ ଦଉନୁ ଆମ ମେସିନ୍।
ସେଇଟା କି ମାଛ? ସେଇଟା କି ମାଛ?
ଏଇଟା ମିର।
ମିର କିଲୋ କେତେ?
220, 200 ଟଙ୍କା। ଇଏ 100 ଅଛି। ଆରେ ଇଏ 100 ଅଛି। ଇଏ 200, ଏ ଭାକୁର। 800।
କଣ ନବନି? କାଟିକି। କୋଉଟା? ମୁଁ ଜାଣିନି, ଯୋଉଟା ଇଚ୍ଛା ସେଇଟା ନିଅ। ମୋ ପାଖ ଟିକେ ଦେଖିଦିଅ।
ବେଶୀ କୋଉଠି ପାଣି ନାଗିଲା, 20 ଗ୍ରାମ 19 ଗ୍ରାମ ପଡ଼ିଲା, ଆଠୁ କମ ଥିଲା, ମୁଁ ଦେଖିନି କେତେ ପଡ଼ିଲା ସେ?
ତା ମୁଣ୍ଡ କଣ ହେଇଛି ଫିଙ୍ଗୁ?
ପଇସାଟା ମୁଁ ଦେବି ନା ତୁ ଦେବୁ?
କଣ ଭଲ ନାହିଁ ନା?
ପାଣି ପକେଇ ବାଗେଇ ରଖ।
କଣ ଭିଡ଼ିଓ ଗାଇସ୍, माछ कटिंग हो रहा है, काट रहा है माछ। ହଁ, ଆମ ମାଛ ମାର୍କେଟକୁ ଆସିଛି।
ହଁ, ତାପରେ
ହଁ, ନା।
ଭାଉଜଙ୍କୁ ଠକେଇ ଦଉଛନ୍ତି।
ଏ, ଭଲ ନାହିଁ କି?
କୋଉଟା ଦେଖିକି ଯୋଉଟା ନବ ନିଅ।
କିଲୋ।
କଣ ମାଛ ବା?
ଭାଉଜ ଆଉ ଥରେ
ସରିଲାଣି ଯେମିତି ଆମ
ଭାଉଜ ଆଉ ଥରେ ଫୋନ କଲା ମତେ।
ତମେ ଯାହା କହିବ ମୋର ସେଇଟା ଲୋ ମା।
ଗାଇସ୍, गाइस, बनमाली मल्लिक माछ काट रहा है।
हाँ?
ना, बनमाली मल्लिक या ना।
ହଉ, ବନମାଳୀ ମଲ୍ଲିକ ମାଛ କାଟିଲା। ହଁ? କୋଉଟା ନବୁ ଫାଇନାଲ କହ, ସେଟା କାଟିବେ କି ଇଏ କରିବେ?
ମାଛ ନିଅ ମାଛ।
କୋଉଟା ନବୁ କହ? ଗୋଟିଏ ନମୁନା ଯେ।
ଏଇ ମାଛ ନେଇଯିବା ନା ଗୋଟା
ଯାହା କରୁଛ କରବା କହିନି ମତେ କିଛି ଏ କିଲୋ କେତେ? ଆଁ? 160। ଆମର ଏବେ ମାଛ କିଣା ସଇଲା, ପଣା ମାଛ ଆଣିଲୁ, ଏବେ ଆମେ ଘରକୁ ଯାଉଛୁ। ଚାଲୁ। କ'ଣ ନବ ଲୋ? ମୋତେ ଏଇଟା ଗୋଟେ ସାରୁ ବାକି ଥିଲା ନେବା। ଇଏ ଇଞ୍ଜେକ୍ସନ। ପାଗଳା ହେଇଗଲେ ଲୋକ। ଏଇ ପିଆଜ ସାଙ୍ଗରେ ଏଇ ଟିକେ ପିଆଜ ହେଇଛି, ତାକୁ ନେଇଯାଇଛ।
ଆଉ ଦେନା, ଆଉ ଦେନା, ହେଇଯିବ।
ଇଏ ଇଞ୍ଜେକ୍ସନ ନେଇଥିଲା ଦେଇ। ହଁ ଭାଇ, ତୁ ଇଞ୍ଜେକ୍ସନ ନେଇଥିଲୁ? କୋଉଠି ନେଇଛୁ? କୋଉଠି କନେ ନେଲୁ? କୋଉଠି ଦେଲେ ଇଞ୍ଜେକ୍ସନ? ଇଞ୍ଜେକ୍ସନ କୋଉଠି ଦେଲେ? ହେଲୁ, କୋଉଠି ଦେଲେ? ହାତ ମାରି କହିଦେନି କୋଉଠି ଦେଲେ। ସେଇଠି ଦେଇଛନ୍ତି ଇଞ୍ଜେକ୍ସନ। ଆଳୁ କିଲୋ କେତେ? ଆଳୁ କିଲୋ 35 ଟଙ୍କା। ଏଇ ବାଇଗଣ କେତେ ଟଙ୍କା? ସେ ବାଇଗଣ କେତେ? କ'ଣ ୟା ଦେହରୁ ଡିଫରେନ୍ସ କ'ଣ ଅଛି? ଆଉ ଚିଙ୍ଗୁଡ଼ି ବାଇଗଣ ଭିତରେ ବହୁତ ଫରକ। ହରେ କୃଷ୍ଣ, କୋଉଠି ବାଜିଲା? ହଁ ବାବା, ମୁଁ ଆଉ ଦେଖି ନାହିଁ।
ଲଙ୍କା ଦିଅ 10 ଟଙ୍କାର କଞ୍ଚା ଲଙ୍କା।
ସେ ବୋଇତାଳୁ ଫୁଲର ଅବସ୍ଥା ନାହିଁ, ଶୁଖିଗଲାଣି। ତମ ବାଡ଼ିରେ ହଉଛି ବାଡ଼ି? ନାଇଁ, ବୋଇତାଳୁ ଫୁଲ। ଧନ, ତୁ ଏଇଠି ଠିଆ ହନି। ଦାଦା, ଫିଙ୍ଗର ପ୍ରିଣ୍ଟ ନବନି କି? ନା ନା, ବଜାର ଆସୁନି ଦଉଛି ନା। ଆଜି ଦିଆହବ ଚାଉଳ, 10 ଦିନ ପରେ ଦିଆହବ। ହଉ, ମୁଁ ଭାଇ ଏଇ ଆଇଥିଲି, ବୋଉ ଏବେ ମତେ କହିଲା, ମୁଁ ଜାଣିନି। ହଁ, ମୁଁ ଯାଉଛି ଯାଉଛି, ନେଇକି ପଳେଇ ଯାଉଛି ସାଙ୍ଗେ ସାଙ୍ଗେ। ଏ ଚୋର ସିଏ ଆଇଥିଲା ଇଞ୍ଜେକ୍ସନ ନେଇତେ। ଇଞ୍ଜେକ୍ସନ ନବ କଣ? ଏଇଠି ଆମେ ଇଞ୍ଜେକ୍ସନ ନେଇଛି। ଏଇ ଇଞ୍ଜେକ୍ସନ ଦେବେ ପୁଣି ଗୋଟେ ଅନେକ ଏଇ ପୁଣି ଗୋଟେ ନେଇକି ଇଞ୍ଜେକ୍ସନ। ସିଏ ଡରୁ ନାହିଁ। ଇଞ୍ଜେକ୍ସନ ନେଲା, 5 ମିନିଟ୍ କାନ୍ଦିଲା, ତାପରେ ସଇଲା, ଡରିଲା ମାଛ ଆଣିତେ। ହଁ, ଯାଉଛି ନା, ବାପା ଯାଇଥିଲେ, ଭିଡ଼ ପ୍ରବଳ ଥିଲା, ପଳେଇ ଆଇଲେ। ହଁ, ଯାଉଛି, କରିଦେବ। ଦେଇ, ଆଉ କିଛି ନାହିଁ, ଟମାଟୋ ନେଇଯାଇଥିଲା। ଆମର ଫୁଲ ଦରକାର ହିଁ ନାହିଁ। ଧନ। ହଁ, ଯାଉଛି ଯାଉଛି। ଦେଇ, ଜଲ୍ଦି ଆସ ଦେଖ। ଏଇ ବା କେତେ ଟଙ୍କା ତମର?
90 40। 301 306।
ମାଛ ପରିବା ନେଇକି ଘରକୁ ଚାଲିଲୁ, ରହୁଛୁ, ବାଏ ବାଏ, ଟାଏ ଟାଏ। ଆଉ ଜଣେ ଇଞ୍ଜେକ୍ସନ ନେଇକି ବି ସେ କେମିତି ହଉଛି ଟିକେ ଦେଖନ୍ତୁ। ଆମେ ଏବେ ଘରକୁ ଚାଲିଲୁ।